ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ଉଠିକି ମୋର କାର୍ଯ୍ୟକ୍ରମ ଚଲେଇ ଦେଇଛି, କାହିଁକିନା ଯେହେତୁ ଆଜି ବୁଲିବାକୁ ଯିବାର ଅଛି, ଆପଣଙ୍କୁ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ ସେଥିପାଇଁ ମୋର ତ ଆଜି ଓଷା, ବାହାର ତ କିଛି ଖିଆ ହେବନି, ସେଥିପାଇଁ ଭାବିଲି କିଛି ବନେଇକି ନେଇଯିବି। ତ ଦେଖନ୍ତୁ, ଅରୁଆରେ ଏଇଟା ବୁଟ ଡାଲି, ଅମୃତଭଣ୍ଡା ତରକାରୀ, ବାକି ଏଇଟା ମୋର ପୋହା, ମାନେ ସବୁଠୁ ଫେଭରେଟ୍ ମୋର ଚୁଡ଼ା ସନ୍ତୁଳା। ବାକି ତେଲ ଏଠି ବସେଇ ନେଇଛି, ପୁରୀ ଛାଣିବା ଚାଲନ୍ତୁ। ଦେଖୁଥିବେ ସାଙ୍ଗମାନେ, ପୁରୀ ମୋର ଏଠି ବେଲି ଦେଇଛି, ବାକି ଏଠି ଛାଣୁଛି। ଆଉ କେତେ ଫୁଲକା ଫୁଲକା ମୋର ପୁରୀ ହେଉଛି। ପିକନିକ୍ ସାଙ୍ଗମାନେ କୁଆଡ଼େ ଯିବେ ମାନେ ପୁରୀ ଟିକେ ଏମିତି ଖାଇବେ ତ ସେ ଯେଉଁ ମଜା। ଗୋଟେ ଗୋଟେ ପୁରୀ ନ ଫୁଲିକି ମୋର ଠୁସି ଯାଉଛି। ଏଇଟା କିନ୍ତୁ ବଢ଼ିଆ ଭାଗିଲା ଫୁଲିଲା। ତ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଏଠି ମୋର ତରକାରୀ ରେଡ଼ି। ଏଇଟା ହେଉଛି ମେଥି ପତ୍ର, ମାନେ କସ୍ତୁରୀ ମେଥି ପକାଇ ଦେଇଛି, ତରକାରୀ ପୁରା ରେଡ଼ି। ଏଠି ମୋର ଚୁଡ଼ା ସନ୍ତୁଳା ରେଡ଼ି, ଆଉ ବାକି ଏଠି ପୁରୀ ତକ ଛାଣିଦେଲି, ପୁରୀ ବି ରେଡ଼ି। ତ ସବୁ ରୋଷେଇ ଶେଷ, କିଚେନ୍ର କାମ ଶେଷ। ତ ଚାଲନ୍ତୁ ଏବେ ରେଡ଼ି ହେବା। Welcome back to my channel ସାଙ୍ଗମାନେ, ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆମେ ଯାଉଛୁ ସିମିଳି ଡ୍ୟାମ୍। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏବେ ରାସ୍ତା ତ ଚାଲିଛି, ଆମେ ପୁରା ଜଙ୍ଗଲ ରାସ୍ତା, ଗୋଟେ ଗାଁ ଏରିଆ, ଗାଁ ଭିତରେ ହିଁ ପଶିକି ଯିବାକୁ ପଡ଼ୁଛି। ତ ଏଇଠି ହିଁ ଆମେ ଖାଇବୁ ବର୍ତ୍ତମାନ, କାରଣ ଦ୍ୱିପହର ଟାଇମ୍ରେ ସମୟ 2ଟା ପ୍ଲସ୍ ହେଇଗଲାଣି। ତ ବର୍ତ୍ତମାନ ଖାଇ ନେବୁ ଗାଡ଼ିରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଯିବା, ଆପଣଙ୍କ ରାସ୍ତା ହିଁ ଦେଖୁନାହାନ୍ତି, ମ୍ୟାପ୍ ନିହାତି ଭାବରେ ୟୁଜ୍ କରିକି ହିଁ ଯିବେ। ତ ଚାଲନ୍ତୁ, କେମିତି କ'ଣ ଭିଡ଼ିଓ ଅଛି ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ ଭିଡ଼ିଓଟାକୁ, ପୁରା ଏନ୍ଜୟ କରନ୍ତୁ ବ୍ଲଗ୍ଟାକୁ। ଖାଇବା କଥା ଖାଇଦିଅ। ଦହିବରା ଆଳୁଦମ ଚାଲିଲା ପିଲାଙ୍କର ଖାଇବା। ସିନ୍ଦୁର ସିଣି ଓଡ଼ା ହେଇଛି ଗୋଟେ।
ନାଇଁ।
Continue for 3 kilometers.
3 kilometers.
ବାବା, ଏଇ ଯୋଉ ଏଇଟା ଯୋଉ ଡ୍ୟାମକୁ ଯିବା, ସେଇଠି ତ ପହଁରା ଶିଖିଗଲେ ହବ, ସେଟା ତ ବେଶୀ ଘାବରେଇବ।
ସେଟା ଗାଧଉନୁ ପାଣିକି ଦେଖିକି ନା?
ଆମେ ଗାଧେଇବୁ, ମମି ନେଇକି ଯାଇଛି ପ୍ୟାଣ୍ଟ ସାର୍ଟ।
ଗୋଟେ ପ୍ୟାଣ୍ଟଟା ପିନ୍ଧିକି ଗାଧେଇବା। ମମି, ଯୋଉ ଏମିତି ଉପରୁ ଖସିବା ଖସଡ଼ା ରେଡି।
ଝରଣା ଏମିତି ପଥରରୁ ବହିବ, ମୁଁ ଯେମିତି ଦେଓଝର ଦେଖେଇଲିନି ସେମିତି ଆସିବ।
ଆଉ ସେଠି କେମିତି ଗାଧେଇବା?
ତାପରେ ଚଢି ଚଢିକି ଯିବ ପାହାଡ଼କୁ, ପୁଣି ବସିବ।
ସାଙ୍ଗମାନେ ଦେଖୁଥିବେ, ପୁରା ଗାଁ ଏରିଆଟା, ମାନେ ଗାଁ ଭିତରେ ହିଁ, ଗାଁ ମଝି ରାସ୍ତାରେ ଏମିତି ଯିବାକୁ ପଡ଼ୁଛି। ଜଙ୍ଗଲ ତ ବହୁତ ହିଁ ପାର୍କ ହେଇକି ଆସିଛୁ ଆମେ। ତ ଏଇଟା ଗାଁ ଏବେ ଚାଲିଛି, ପୁଣି ଆସିଯିବା ଆଗକୁ, ପୁଣି ଜଙ୍ଗଲ ବୋଧେ।
ଲଡୁ ବାବାଙ୍କଠୁ ଗଲାବେଳେ ଗାଁ ଭିତରୁ ହିଁ ଦେଇକି ଯିବାକୁ ପଡୁଛି ପାଇଁ ରାସ୍ତା।
ତ କେମିତି କ'ଣ ହେଉଛି ଦେଖନ୍ତୁ ଆପଣମାନେ। ଆମେ ତ ନୂଆ ଏଠିକି ଆସିଛୁ, ଦେଖାଯାଉ ଯେଉଁ ଏକ୍ସାଇଟେଡ଼ରେ ଆସିଛୁ ସେଟା ରହୁଛି ନା ନାହିଁ। ଭିଡ଼ିଓ ଦେଖନ୍ତୁ, ଜାଣିବେ।
ପୋଖରୀ ଏଠି ଆସିଗଲା, କିନ୍ତୁ ସାର୍ କହୁଛନ୍ତି ଏଉଟା ଡ୍ୟାମ୍, ଚାଲ ଭାସିବା ଏଇଥିରେ ସବୁ। ହଁ, ଏଠି ଭୋଜି କରିବା ପାଇଁ ସବୁ ଅଛି, ଆଉ ଏଠି ସବୁ ଭୋଜି କରିବା ପାଇଁ ଅଛି। ଆଉ
ଏଇ ଗୋଟେ ଡ୍ୟାମ୍ ଟି ବାବା, ଏଇ ଗୋଟେ ତା ପାଖଟା ଅଛି।
ବାବାଙ୍କ ମୁଡ୍ ଅଫ୍ କରିଦେଲା ସେ ଡ୍ରାଇଭରଟା, ଆଉ ଗାଡ଼ି ଆମକୁ ପଛକୁ ନେଇକି କହିକି। ଆଉ ମାତ୍ର ସାଙ୍ଗମାନେ 10 ମିନିଟ୍, 10 ମିନିଟ୍ ଭିତରେ ପହଞ୍ଚିଯିବା। 10 ମିନିଟ୍ର ରାସ୍ତା। ଆଉ ଡ୍ୟାମ୍ କୁଆଡ଼େ ଗଲୁ?
ତ ସାଙ୍ଗମାନେ ଦେଖୁଥିବେ, ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ। ତ ବହୁତ ହି ଟୁରିଷ୍ଟ ମାନେ ଆସିଛନ୍ତି, ଯେହେତୁ ଏଇଟା ବହୁତ ଭାଇରାଲ୍ ହେଇଯାଇଛି ଯେ ଏଠି ଶିମିଳି ଡ୍ୟାମ୍ରେ ବହୁତ ପାଣି ଫାଣି ଆସେ। ତ ଦେଖୁଥିବେ, ଏଥିପାଇଁ ବସ୍ ବି ଥୁଆ ହେଇଛି, ମାନେ ସ୍କୁଲ ପିଲା ଆସିଛନ୍ତି ବୋଧେ। ଆଉ ବହୁତ ସାରା ଲୋକ ଏଠି ଆସିଛନ୍ତି, ଯାହାଫଳରେ କି ଗାଡ଼ି ମଟର ତ ଦେଖିକି ଜାଣିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି, ବହୁତ ହି ଭିଡ଼ ଅଛି। ତ ଚାଲନ୍ତୁ, ଆଉ ବହୁତ ହି ରାସ୍ତା ମାନେ ସାଙ୍ଗମାନେ ଦେଖିପାରୁଥିବେ ଯେମିତି ବହୁତ ହି ଗୋଟେ କାର୍ ଯଦି ଯାଉଛି, ବାଇକ୍ ବି ଯାଇପାରୁନି। ସେଠି ସାର୍ଙ୍କର ଆଉ ବାଇକ୍ ବାଲାର ଟିକେ ଇଏ ହେଉଛି, ନାଇଁ କେମିତି ଯିବା ବୋଲି। ତ ବହୁତ ହି ସରୁ ରାସ୍ତା, ଦେଖିକି ଯିବା ପାଇଁ ପଡ଼ୁଛି। ତ ଦେଖନ୍ତୁ କେମିତି କ'ଣ ହେଉଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଦୃଶ୍ୟ ଅଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ବହୁତ ହି ସୁନ୍ଦର ଲାଗୁଛି। ତ ଏବେଠୁ ଦେଖାଯାଉ ଆଗକୁ କ'ଣ ଅଛି।
ପାପୁନା ଖାଇଦେବୁ ଯଦି ତୁ ଖାଇବୁନି ଯେ?
ମତେ ପାଟି ଖାଲି ଦିଏ ଛିଣ୍ଡେଇକି।
ଆମେ ଗୁପଚୁପ ଖାଇଦେବା, ଗୁପଚୁପ ବିକ୍ରି ହେଉଛି।
ଏଇ ଗୁଡୁ ଫାଇନାଲି ଦେଖନ୍ତୁ, ପଳେଇ ଆସିଲୁ ସେ ଜାଗାକୁ ଆମେ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା ଫାଇନାଲି। ତ ଭିଡ଼ିଓଟା ଦେଖନ୍ତୁ, କେମିତି କ'ଣ ଲାଗୁଛି ଦେଖନ୍ତୁ। ଆଉ ପଛପଟ ଦୃଶ୍ୟ ଦେଖନ୍ତୁ କେମିତି କ'ଣ ହେଇଛି। ବ୍ୟାକ୍ ସାଇଡ଼୍ରେ ସାଙ୍ଗମାନେ, ମୁଁ ମ୍ୟୁଟ୍ ଏଥିପାଇଁ କରିଦେଇଛି, ବ୍ୟାକ୍ ସାଇଡ଼୍ରେ ବହୁତ ଜୋରରେ ଡିଜେ ବାଜୁଥିଲା। ମାନେ ଏତେ ସାରା ଲୋକ ଦେଖୁଥିବେ ଏଠିକି। କେବଳ ମୁଁ ଯେତିକି ଜାଣିଛି, ଲୋକମାନେ ଆସିଛନ୍ତି ୟୁଟ୍ୟୁବ୍ ଦେଖିକି ଯେ ଶିମିଳି ଝରରେ ବହୁତ ସାରା ପାଣି ଅଛି, ଶିମିଳି ୱାଟରଫଲ୍ରେ ବହୁତ ସାରା ଝରଣା ଅଛି। ତ ଏ ଭାବିକି ଲୋକମାନେ ଆସିଛନ୍ତି, କିନ୍ତୁ ଏଠି ନିରାଶ ହେଇକି ଫେରିବେ। କାହିଁକିନା ହୁଏତ ଯେଉଁ ଫଟୋ ସେମାନେ ସେୟାର କରୁଛନ୍ତି ୟୁଟ୍ୟୁବ୍, ଗୁଗୁଲ୍ ମାନଙ୍କରେ, ତ ସେସବୁ ନିହାତି ଭାବରେ ବର୍ଷା ଦିନେ ହେଇଥିବ। ଯେଉଁଟାକି ଆମର ସାର୍ ଆଉ ପୁଅ ଝିଅ ଯେଉଁ ଯାଉଛନ୍ତି ଦେଖୁଥିବେ, ତ ସେଇଠି ହିଁ ପାଣିଟା ଆସୁଥିବ ବର୍ଷା ଦିନେ। ଯେହେତୁ ବର୍ଷା ହେଲା ମାନେ ଉପରୁ ପାଣିଟା ପଡ଼ିବ, ପାହାଡ଼ ଉପରୁ, ମୁଣ୍ଡିଆ ଉପରୁ ପାଣି ପଡ଼ିଲା ମାନେ ବହୁତ ହି ସୁନ୍ଦର ଲାଗିବ। ତ ସେଇମାନେ ସେଠି ଫଟୋ ସୁଟ୍ କରିକି ସବୁ ପକେଇଛନ୍ତି, ଯାହାଫଳରେ କି ମୁଁ ବି ସେ ଫଟୋ ଦେଖିକି ଆସିଛି ଯେ ବହୁତ ସାରା ପାଣି ଥିବ, ବହୁତ ସୁନ୍ଦର ଲାଗିବ। କିନ୍ତୁ ଟ୍ରଷ୍ଟ ମି ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, କିଛି ନାହିଁ ସେ ଜାଗାରେ। ମାନେ ଲାଗିଲା ଯେମିତି ଏତେ ବାଟ ଆସିକି ମାନେ ଭଲ ଲାଗିଲା ଅଳ୍ପ ଟିକେ, କିନ୍ତୁ 100ରୁ ଯଦି ମାର୍କ ଦିଆଯିବ ନା, 10 ଦିଆଯିବ। ଆଉ ତ ବାକି ସାଙ୍ଗମାନେ ବିଲକୁଲ ବି ଭଲ ଲାଗିଲାନି, କାହିଁକିନା ଏତେ ବାଟ ଆସିକି ପୁରା ନିରାଶ, କିଛି ବି ନାହିଁ। ଦେଖୁଥିବେ, ପାଣି ବିଲକୁଲ ବି ନାହିଁ, ଅଳ୍ପ ଟିକେ ଯାହା ମଝିରେ ଏମିତି ଝରଣା ଟିକେ ନାକୁଛି ସେତିକି। ମୁଁ ତ ସାଙ୍ଗମାନେ ଉପରେ ଚଢ଼ି ପାରିବିନି, ଆପଣମାନେ ଜାଣିଛନ୍ତି ମୋର ଅଣ୍ଟାକୁ ଗୋଡ଼ ପ୍ରୋବ୍ଲେମ୍ ଯେହେତୁ। ମୁଁ ତ ବସି ପଡ଼ିଲି ଆଉ ସେମାନଙ୍କର ଭିଡ଼ିଓ କଲି। ସେମାନେ ଉପରକୁ ଗଲେ, କିନ୍ତୁ ସେମାନେ ବି ଆସିକି କହିଲେ ଯେ କିଛି ନାହିଁ ମାମା, ଉପରେ ପୁରା ଖାଲି, କିଛି ବି ସେଠୁ ନାହିଁ। ସେମାନେ ଦେଖନ୍ତୁ ରିଟର୍ନ ପୁଣି ଆସୁଛନ୍ତି। ମାନେ କ'ଣ କହିବି ସାଙ୍ଗମାନେ, କିନ୍ତୁ ଯେତିକି ଫଟୋ ମୁଁ ଦେଖିଛି ଭାଇରାଲ୍ ହେଇଛି, ତ ଏଇ ଜାଗାରେ ହିଁ ହେଇଛି। ପର୍ଟିକୁଲାର ଏଇ ଜାଗାରେ ଯେଉଁଠି ପିଲାମାନେ ଓହ୍ଲାଉଛନ୍ତି ସାର୍ମାନେ, ସେଇଠୁ ହିଁ ପାଣି ସବୁ ତଳକୁ ଗଡ଼ିକି ଆସିଲା ବେଳେ ଯେଉଁମାନେ ସବୁ ବର୍ଷା ଦିନେ ଆସନ୍ତି, ସେଇଠି ହିଁ ଫଟୋ ସୁଟ୍ କରିଛନ୍ତି। ତ ଏଇ ଜାଗାଟା ହିଁ ପାଣି ଆସେ। କିନ୍ତୁ ଯେହେତୁ ଏଇଟା ଶୀତ ଦିନ, ତ ପାଣି ନାହିଁ, ତ ପାଣି ଝରଣାରେ କୁଆଡ଼େ ଆସିବ? ଯାହା ବି ପାଣି ଟିକେ ଯାଉଛି ସାଙ୍ଗମାନେ, ମଝିରେ ଯେଉଁ ଦେଖେଇଲି ଆପଣମାନଙ୍କୁ, ସେଇଠି ହିଁ ବାସନ କୁସନ ଧୋଉଛନ୍ତି, ଯିଏ ଯାହା ହାତ ଗୋଡ଼ ସବୁ ଧୋଉଛନ୍ତି। କାରଣ ଭୋଜି କରିବା ପାଇଁ ବହୁତ ହି ସାଙ୍ଗମାନେ ଆସିଛନ୍ତି। ଲୋକମାନେ ଏତେ ଆସିଛନ୍ତି ଯେ ଆପଣମାନଙ୍କୁ ଭିଡ଼ିଓରେ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ଆସିଛନ୍ତି ଭୋଜି କରିବା ପାଇଁ। ଭୋଜି ଭାତ ତ ଯାହା ସାଙ୍ଗମାନେ କରୁଛନ୍ତି, ମଦ ମାଂସରେ ଏଇଟା ଭାସୁଛି, ଯାହାଫଳରେ କି ମୁଁ ମ୍ୟୁଟ୍ କରିବାକୁ ବାଧ୍ୟ ହେଲି। ଡିଜେ ତ ବାଜୁଛି, ଭାଷା କାହିଁ କହୁଛନ୍ତି, ଗାଳି ଗୁଲଜ ସେଠି ପୁରା ଚାଲିଛି ଆଉ ନାଚରେ ବାପରେ। ମାନେ ଫ୍ୟାମିଲି ତ ସାଙ୍ଗମାନେ ଏତିକି ନେଇକି ବେଶୀ କିଛି କେହି ଆସିନାହାନ୍ତି, ଅଳ୍ପ ଆସିଛନ୍ତି ଫ୍ୟାମିଲି ନେଇକି, କିନ୍ତୁ ପ୍ରାୟତଃ ପୁଅ ପିଲାମାନେ ଆସିଛନ୍ତି, ଯେଉଁଟାକି ଗ୍ରୁପ୍ ହେଇ ଭୋଜି କରୁଛନ୍ତି। ନାଚ ଗୀତ ମଦ ମାଂସରେ ପୁରା ଭାସୁଛି ଏ ଏରିଆଟା। ତ ବହୁତ ହି ରିସ୍କ ଜାଗା କିନ୍ତୁ, କାରଣ ଯଦି ବି ଏପଟ ସେପଟ ଟିକେ ପାଦ ପଡ଼ିଯାଏ ନା, ତାହେଲେ ମାନେ ଆପଣମାନେ ଦେଖିପାରୁଥିବେ କେମିତି ଜାଗା। ଟିକେ ପାଦ ଯଦି ଏପଟ ସେପଟ ହେଲା ତ ସିଧା ଗଡ଼ି ଗଡ଼ି କୁଆଡ଼େ ଯେ ପଡ଼ିବ ତାର କିଛି ଠିକଣା ନାହିଁ। ମୁଣ୍ଡ ଫୁଣ୍ଡ ଫାଟିବ, ଆଉ ବଞ୍ଚିବାର ସମ୍ଭାବନା ତ ବିଲକୁଲ ବି ନାହିଁ। ଛୋଟ ପିଲାଙ୍କୁ ତ ମୁଁ ଏତିକି କହିବି, ଛୋଟ ପିଲାମାନଙ୍କୁ କେବେ ବି ଆଣିକି ଆସନ୍ତୁନି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏ ଜାଗାକୁ ନା ଭାଇରାଲ୍ ଦେଖିକି, ବିଲକୁଲ ବି ସାଙ୍ଗମାନେ ଆସନ୍ତୁନି। କଥା ମାନନ୍ତୁ ସାଙ୍ଗମାନେ, ଆପଣଙ୍କ ପଇସା ପୁରା ୱେଷ୍ଟ ଯିବ। କିଛି ବି ନାହିଁ ଏ ଜାଗାରେ। ଆମେ ନିରାଶ ହେଇକି ଫେରିଲୁ, କିଛି ନାହିଁ ଏ ଜାଗାରେ। ତ ତାଠୁ ବେଟର୍ ଆପଣ ଆଉ କେଉଁଠିକି ଯାଇକି ହେଲେ ଝରଣା କେଉଁଠି ଥିବ ଯଦି ଟିକେ ଟାଇମ୍ ସ୍ପେଣ୍ଡ କରିବେ, ନ୍ୟୁ ଇୟର୍ରେ ବୁଲାବୁଲି କରିବେ, ତ ବହୁତ ହି ଭଲ। କିନ୍ତୁ ଏଠିକି ଆସିଲେ ପଇସା ୱେଷ୍ଟ ଯିବ, କିଛି ନାହିଁ। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଦେଖାଉଛି, ଆପଣ ଦେଖିପାରୁଥିବେ ଏଠି କିଛି ନାହିଁ ସାଙ୍ଗମାନେ। ଏଠି ଟିକେ କାମ ଯଦି ହେବ, ମାନେ ବୋଧେ ଗଭର୍ଣ୍ଣମେଣ୍ଟ କିଏ କେଉଁମାନେ କାମ ଯଦି କରୁଛନ୍ତି, ସେମାନେ ଏଠି କାମ ଟିକେ ଟିକେ କ'ଣ ଚାଲିବାର ଚାଲିଛି କାମ, ତ ରଡ଼୍ ଫଡ଼ ବାହାରିଛି, ଆଗକୁ କ'ଣ ହେବ ଦେଖାଯାଉ। କିନ୍ତୁ ବର୍ଷା ଦିନ ହୁଏତ ଆସିଲେ ଆପଣମାନେ ଟିକେ ଏନ୍ଜୟ କରିପାରିବେ। ବର୍ଷା ଦିନେ ଯେହେତୁ ପାଣିଟା ବହୁତ ଜୋରେ ଝରୁଥିବ, ଥରେ ଦେଖିବାକୁ ଟିକେ ସୁନ୍ଦର ଲାଗିବ। କିନ୍ତୁ ଏଠି ତ ନହେଲେ ଆଉ କିଛି ସୁନ୍ଦର ଲାଗୁନି, ସେ ଭିତରକୁ ତ ଯାଇ ହେଉନି, ଆଉ ବେକାର ଏଠି ପଇସା ୱେଷ୍ଟ। ବିଲକୁଲ ବି ଆସନ୍ତୁନି ସାଙ୍ଗମାନେ, ଯିଏ ବି ଆସିବାକୁ ଚାହୁଁଛନ୍ତି ଶିମିଳି, ବିଲକୁଲ ବି ଆସନ୍ତୁ ନାହିଁ। ତ ଦେଖୁଥିବେ, ସାର୍ଙ୍କୁ ମୁଁ ତଥାପି କହିଲି, ମୁଁ କହିଲି ଟିକେ ଯାଅ ସେ ଭିତରକୁ ଆଉ ଟିକେ ଫଟୋ ଉଠେଇବା। ଏଇ ଯେଉଁ ଲୋକଟା ସାଙ୍ଗମାନେ ଦେଖୁଛନ୍ତି ନା, ଏଇ ଲୋକଟା ଆକ୍ଚୁଆଲି ମଦ ପିଇ ଦେଇଛି, ଭୋଜି କରୁଥିଲା। ଦେଖନ୍ତୁ କେଡ଼େ ଜୋରେ ସେ ଲୋକଟା ପଡ଼ିଛି। ମାନେ ମୁଁ ତ ଭିଡ଼ିଓ ସେତେବେଳେ କରିପାରିଲିନି, ସେ ପଡ଼ିଗଲା, ତାକୁ ଲୋକମାନେ ଉଠେଇଲେ, ତା ଚପଲଟା ବି ଛିଡ଼ିଗଲା, ଗୋଡ଼ ଫୋଡ଼ ସବୁ ମୁଡ଼ି ହେଇଗଲା, ହାତ ଫାତ ସବୁ ଛିଡ଼ିଗଲା। ମାନେ ସେ ପିଇ ଦେଇଛି ଯେହେତୁ ସାଙ୍ଗମାନେ, ହାତ ଧୋଇବାକୁ ଆସୁଥିଲା, ଗୋଡ଼ଟା ମୋଡ଼ି ହେଇଗଲା, ପୁରା ପଇଲା। ମାନେ ଭାଗ୍ୟ ଭଲ ସେ ଲୋକଗୁରା ସବୁ ସେଠି ଥିଲା, ତାକୁ ଧରି ପକେଇଲେ, ନହେଲେ ସେ ଲୋକର ଅବସ୍ଥା ଯେ କ'ଣ ହେଇଥାନ୍ତା ସେଟା କେବଳ ଭଗବାନ ଜାଣେ। କାରଣ ପଥର ଏରିଆ, ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା। ତ ଏବେ ଆମେ ସାଙ୍ଗମାନେ ତ ଘରକୁ ଯାଉଛୁ। ତ ସରିଗଲା ବୁଲାବୁଲି ଆମର। ତ ଦେଖୁଥିବେ, ଏଠି ସାରା ଜିନିଷ ବି ପଡ଼ିଛି, ଯେମିତି ମେଲା ଫେଲାରେ ପଡ଼େ ନା, ତ ସବୁ ଜିନିଷ ବି ବିକା କିଣା ହେବା ପାଇଁ ପଡ଼ିଛି ସାଙ୍ଗମାନେ ସବୁ।
ଏବେ ଚାଲୁ ଆମେ ଘରକୁ।
ଏମିତି ଚାଲନ୍ତୁ।
ଶିମିଳି ତ ଡ୍ୟାମ୍ ବୋଲେ କିଛି ଡ୍ୟାମ୍ରେ ନାହିଁ ସେତେ କିଛି ଲାଗୁଥିଲା ଆସିଲା ପୂର୍ବରୁ ଯେ ବହୁତ କିଛି ଥବ, କିନ୍ତୁ ସେତେ କିଛି ନାହିଁ, ଅଳ୍ପ ଟିକେ କ'ଣ ଝରଣା ଅଛି।
ଆମେ ବି ଯୋଉ କିଛି ନା।
ଉପରକୁ ଯାଇ ହଉନି। କିଛି ସେତେ ନାହିଁ ନା। ମୁଁ ତ ଉପରକୁ ଯାଇପାରିଲିନି, କିନ୍ତୁ ପିଲାମାନେ ଗଲେ, କିନ୍ତୁ ସେତେ କିଛି ନାହିଁ କହୁଛନ୍ତି, ଅଳ୍ପ ଟିକେ କ'ଣ ଝରଣା ଅଛି।
ପ୍ରବଳ।
ହଁ, ରିସ୍କ ବହୁତ, ଛୋଟ ପିଲାଙ୍କୁ ନେଇକି ଆସିବା ବହୁତ ହି ପ୍ରୋବ୍ଲେମ୍, ରିସ୍କ ହେଇଯିବ। ଚାଲ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇବା, ଏବେ ଚାଲିବା।